ସମ୍ବଲପୁର ଜିଲ୍ଲାର ଗଡ଼ପୋଷ ଡୁମ୍ବେରମୁଣ୍ଡାଠାରେ ସଂଗ୍ରାମ ସମିତି କ୍ଳବ ଡୁମ୍ବେରମୁଣ୍ଡା ଆନୁକୁଲ୍ୟରେ ବୀର ବିର୍ସାମୁଣ୍ଡା ଜୟନ୍ତୀ ପାଳିତ ହୋଇଯାଇଛି। ପୂର୍ବତନ କୁଚିଣ୍ଡା ବିଧାୟକ ରାଜେନ୍ଦ୍ର ଛତ୍ରିଆ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟନାଥ ନାୟକ, ଅନଶୂଳ ଅଗ୍ରୱାଲ ଓ ଗଡ଼ପୋଷ ସରପଞ୍ଚ ବାଣ୍ଠୁ କେଛୁଆ ପ୍ରମୁଖ ଯୋଗଦେଇ ବୀର ବିର୍ସା ମୁଣ୍ଡାଙ୍କ ଫଟୋ ଉପରେ ମାଲ୍ୟାର୍ପଣ କରିଥିଲେ। ଏହାସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅତିଥିମାନେ ଉଦବୋଧନ ଦେଇଥିଲେ। ଏହି ଅବସରରେ ସଂଗ୍ରାମ ସମିତି କ୍ଳବ ଡୁମ୍ବେରମୁଣ୍ଡା ତରଫରୁ ଏକ ଫୁଟବଲ ଖେଳର ଆୟୋଜନ କରାଯାଇଥିଲା। ଏହି ଖେଳରେ ୧୬ଟି ଦଳ ଯୋଗ ଦେଇଥିବାବେଳେ ଫାଇନାଲ ଖେଳରେ ତେତେରକେଲା ଦଳକୁ ବାଣ୍ଠୁ ଏଣ୍ଡ ବାଣ୍ଠୁ ଖୁଲିପଡ଼ା ଦଳ ପରାସ୍ତ କରି ବିଜୟୀ ହୋଇଥିଲା। କ୍ଲବର ସଭାପତି ବାବୁଲ ଟପ୍ପୋ, ଉପସଭାପତି ବିଚିତ୍ର ବାଦୀ, ମୂରଲୀ ଟପ୍ପୋ, କାର୍ତ୍ତିକ ଟପ୍ପୋ, ପ୍ରତାପ ଟପ୍ପୋ, ପ୍ରଶାନ୍ତ ଟପ୍ପୋ ଓ ପଟେଲ ବାଘଙ୍କ ସହିତ କ୍ଲବର ସମସ୍ତ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ।
चलो चलो, फिर लाइन दे खड़ा।
ଆମର 146ତମ ବିର୍ସା ମୁଣ୍ଡା ଜୟନ୍ତୀ ସାରା ଭାରତ ବର୍ଷରେ ପାଳନ କରୁଛୁ ଆମେ। ଆଉ ଆମର ଏଇ ଜାଗାରେ ବି ବହୁତ ବର୍ଷ ଧରିକିରି ହେଇଗଲା। କେତେ ବର୍ଷ ହେଇଗଲା?
15ରୁ ବେଶୀ।
ବର୍ଷ ବି ଉର୍ଦ୍ଧ୍ୱ ହେଲା। ଏখানে ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଉଛି। ସେ ଅବସରରେ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ପିଲାମାନେ, ଭାଇମାନେ ସବୁ କରୁଛନ୍ତି।
ମତେ ଏଖେନ୍ ତକ୍ ନିହା ନମ୍ବରଟା ପାସରି ଦେଲି ଧରିକି।
ଝିଅମାନଙ୍କରଟା ନି ଉଠେଇ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।